ଆଇପିଏଲ୍ ଯେତିକି ପାଖେଇ ଆସୁଛି, ପ୍ରଶଂସକଙ୍କ କୌତୂହଳ ବଢ଼ିବାରେ ଲାଗିଛି। ଆସନ୍ତୁ ଆପଣଙ୍କୁ କହିବା ଯେ ଆଇପିଏଲ୍ ମିନି ନିଲାମ ଡିସେମ୍ବର 23ରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ନଭେମ୍ବର 15ରେ ସମସ୍ତ ଦଳ ବିସିସିଆଇକୁ ସେମାନଙ୍କର ମୁକ୍ତ ତଥା ରଖାଯାଇଥିବା ଖେଳାଳିଙ୍କ ତାଲିକା ଦେଇଥିଲେ। ଏଥର ଅନେକ ବଡ଼ ଖେଳାଳି ଦଳ ଦ୍ୱାରା ମୁକ୍ତ ହୋଇଛନ୍ତି, ତେଣୁ ବର୍ତ୍ତମାନ ସେମାନଙ୍କର ନାମ ନିଲାମୀରେ ରହିଛି। ଆସନ୍ତୁ ସେଇ ପାଞ୍ଚ ଜଣ ଖେଳାଳିଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ ଏଥର ଅଧିକ ଖର୍ଚ୍ଚ କରିବାକୁ ଯାଉଛନ୍ତି। ପ୍ରଥମରେ ସାମ୍ କରନ୍। ସାମ୍ କରନ୍ ଇଂଲଣ୍ଡର ଜଣେ ଅଲରାଉଣ୍ଡର ଖେଳାଳି। ସେ ଟି-20 ବିଶ୍ୱକପ୍ ଫାଇନାଲରେ ମ୍ୟାନ୍ ଅଫ୍ the match ହୋଇଛନ୍ତି। ସାମ୍ କରନ୍ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଛନ୍ତି। ସେ ଟି-20 ବିଶ୍ୱକପ୍ରେ 15ଟି ୱିକେଟ୍ ନେଇଥିଲେ। ତେଣୁ ସମସ୍ତେ ଆଶା କରୁଛନ୍ତି ଯେ ଏହି ଦଳ ଆଇପିଏଲ୍ରେ ତାଙ୍କୁ ଅନୁସରଣ କରିବାକୁ ଯାଉଛନ୍ତି। ଦ୍ୱିତୀୟରେ ବେନ୍ ଷ୍ଟୋକ୍ସ। ବେନ୍ ଷ୍ଟୋକ୍ସ ପୂର୍ବରୁ ରାଜସ୍ଥାନ ରୟାଲ୍ସର ଏକ ଅଂଶ ଥିଲେ। ଭାରତୀୟ ଅବସ୍ଥାରେ ବେନ୍ ଷ୍ଟୋକ୍ସ ବହୁତ ଭଲ ଖେଳୁଥିବା ଦେଖିବାକୁ ମିଳିଛି। ବେନ୍ ଷ୍ଟୋକ୍ସର ସାମ୍ପ୍ରତିକ ଫର୍ମ ମଧ୍ୟ ଉତ୍କୃଷ୍ଟ ଅଟେ। ସେ ଟି-20 ବିଶ୍ୱକପ୍ ଫାଇନାଲରେ 52 ରନ୍ର ଇନିଂସ ସ୍କୋର କରି ଇଂଲଣ୍ଡକୁ ଚାମ୍ପିୟନ କରିଥିଲେ। ବେନ୍ ଷ୍ଟୋକ୍ସ ମଧ୍ୟ ସାମ୍ କରନଙ୍କ ପରି ଜଣେ ଅଲରାଉଣ୍ଡର ଏବଂ ଟି-20 ବିଶ୍ୱକପ୍ରେ ଜଣେ ଅଲରାଉଣ୍ଡର ମହତ୍ତ୍ୱ ସମସ୍ତେ ଜାଣନ୍ତି। ତୃତୀୟରେ ମୟଙ୍କ ଅଗ୍ରୱାଲ। ମୟଙ୍କ ଅଗ୍ରୱାଲ ଗତ ବର୍ଷ ପର୍ଯ୍ୟନ୍ତ ପଞ୍ଜାବ କିଙ୍ଗସ୍ ଅଧିନାୟକ ଥିଲେ, କିନ୍ତୁ ଏଥର ତାଙ୍କ ଦଳ ତାଙ୍କୁ ମୁକ୍ତ କରିଛି। ଆଇପିଏଲ୍ରେ ତାଙ୍କର ବହୁତ ଭଲ ରେକର୍ଡ ରହିଛି। ମୟଙ୍କ ଅଗ୍ରୱାଲ ଏପର୍ଯ୍ୟନ୍ତ ଆଇପିଏଲ୍ରେ 113ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 135 ଷ୍ଟ୍ରାଇକ୍ ରେଟ୍ରେ 2331 ରନ୍ ସ୍କୋର କରିଛନ୍ତି। କ୍ରିକେଟ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏଥର ମୟଙ୍କ ଅଗ୍ରୱାଲ ସବୁଠାରୁ ମହଙ୍ଗା ଖେଳାଳି ଭାବେ ପ୍ରମାଣିତ ହୋଇପାରନ୍ତି। ଚତୁର୍ଥରେ କ୍ୟାମରନ୍ ଗ୍ରୀନ୍। କ୍ୟାମରନ୍ ଗ୍ରୀନ୍ ଅଷ୍ଟ୍ରେଲିଆର ଜଣେ ଅଲରାଉଣ୍ଡର। ସେ ଏପର୍ଯ୍ୟନ୍ତ ଆଇପିଏଲ୍ରେ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। ତଥାପି ସେ ଅଷ୍ଟ୍ରେଲିଆ ପାଇଁ ଟି-20ରେ ଏପରି ପ୍ରଦର୍ଶନ କରିଛନ୍ତି ଯେ ସମସ୍ତଙ୍କ ଆଖି ତାଙ୍କ ଉପରେ ରହିବ। ଟି-20ରେ ଷ୍ଟ୍ରାଇକ୍ ହାରରେ କ୍ୟାମରନ୍ ଗ୍ରୀନ୍ ଜଣେ ବ୍ୟାଟ୍ସମ୍ୟାନ୍। ଏବଂ ପଞ୍ଚମରେ ନିକୋଲସ୍ ପୁରନ। ଗତ ସିଜନରେ ନିକୋଲସ୍ ପୁରନ ସନରାଇଜର୍ସ ହାଇଦ୍ରାବାଦର ଅଂଶ ଥିଲେ। ଗତ ସିଜନରେ ସେ 14ଟି ମ୍ୟାଚ୍ରେ 306 ରନ୍ ସ୍କୋର କରିଥିଲେ। ଏହି ସମୟରେ ତାଙ୍କର ହାରାହାରି 38.25 ଥିଲା। ଯଦିଓ ଟି-20 ବିଶ୍ୱକପ୍ରେ ତାଙ୍କର ପ୍ରଦର୍ଶନ ଅତ୍ୟନ୍ତ ଭଲ ନଥିଲା, ତଥାପି ଦଳମାନେ ତାଙ୍କ ଉପରେ ଟଙ୍କା ଦେବାକୁ ଯାଉଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।